ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେ। ଆଜି ଆମର ଚ୍ୟାନେଲ୍କେ ଯେ ନୂଆ ଆସିଛନ୍, ତାହାକୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରି ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ନେବେ, ଯେନ୍ଥିର୍ ଲାଗି କି ଆପଣମାନଙ୍କର ପାଖକେ ଫାଷ୍ଟରୁ ଭିଡ଼ିଓଟା ପହଞ୍ଚି ପାରବା ଆଉ ମୋ ନୂଆ ନୂଆ ଭିଡ଼ିଓ ମାନେ ସବୁ ପହଞ୍ଚି ପାରବା ଆଉ ଆପଣମାନେ ଦେଖିପାରିବେ। ତ ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍, ମୁଇଁ ଜାଣିପାରୁଛେଁ, ଭିଡ଼ିଓ ହେଲେ ଲାଇକ୍ କରବାର୍କେ ଭୁଲି ଯାଉଛନ୍। ପ୍ଲିଜ୍ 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 ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ଯଦି ନା କରିବେ ସବସ୍କ୍ରାଇବ୍ ବି କରିନେବେ। ତ ଆଉ ଆଜି ଦିନ ହେଉଛି ଶୁକ୍ରବାର, 28 ନଭେମ୍ବର, ଆଉ ଟାଇମ୍ ହେଇଗଲାନ 8:30 ପାଖାପାଖି ହେନ୍ତା। ତ ଇହାଚିନି ଗାଧି ପାଧି ଆସିକରି ନାସ୍ତା ପତ୍ର ଆମର ସବୁ ସରିଗଲାନ। ତ ଇହାଚିନି ଆପଣମାନଙ୍କୁ ମୁଇଁ ସେୟାର କରମି ଗୋଟେ ରେସିପିଟେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଭିଡ଼ିଓକେ ପୁରା ମୂଳରୁ ଶେଷ ଯାକେ ଦେଖୁନ୍ ପ୍ଲିଜ୍, ବିନା ସ୍କିପ୍ କରି କରି ଦେଖିବେ ଆଉ ସବୁ ଭିଡ଼ିଓ ମାନେ ଦେଖିବେ। ମୋର ନୂଆ ପୁରୁଣା ଯେତ୍କି ବି ଭିଡ଼ିଓ ଅଛି, ସବୁ ଆପଣମାନେ ଦେଖିବେ ଆଉ ମୂଳରୁ ଶେଷ ଯାକେ ଦେଖିବେ ବୋଲି ମୋର ଆଶା ଅଛି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଚାଲୁନ୍ ଆଜି ଯିମା ଆମର ରନ୍ଧା ଘରକେ ଆଉ ସେନ ଦେଖମା ମୋର୍ ରେସିପି, ମୁଇଁ କେନ୍ତା କେନ୍ତା ରାନ୍ଧସି ଯେ।
ଟା ଫୁଲକୋବି ଫ୍ରାଏର ଲାଗି କିମ୍ବା ତରକାରୀ କଲେ ବି ହେବା, ଫ୍ରାଏ କଲେ ବି, ଯେନ୍ତା କଲେ ବି ହେବା, ହେନ୍ତା ସାମାନ ନିଆହେଇଛି। କୋବି, ବାଇଗଣ ଆଉ ହେଟା ଗାଜର, ପାତଲଘଣ୍ଟା ଦୁଇଟା ଆଉ ଆଲୁ ଦୁଇଟା ଛୋଟ ଛୋଟଟା, ଆଉ ଏଟା ଜିରା, ମିର୍ଚା, ଲେସୁନ, ଅଦା ଆଉ ପିଆଜ ଯୁଡ଼େ। ଏଇଟା ମସଲାର ଲାଗି ନିଆହେଇଛି। ତାପରେ ନୁନ୍ ନିଆହେଇଛି, ସୋରିଷ ପରଜିବାର୍ ଲାଗି ନିଆହେଇଛି, ଆଉ ମିର୍ଚା ଗୁଣ୍ଡା ଆଉ ସେଟା ହଳଦୀ ଗୁଣ୍ଡା। ତ ଇହାଚିନିକା କଢ଼େଇକେ ବସେଇ କରି ତେଲ୍ ଦିଆହେଇଛି, ରିଫାଇନ୍ ତେଲ୍। ଆପଣମାନେ ଚାହିଁଲେ ଏଇନେ ସୋରିଷ ତେଲ୍ ବି ୟୁଜ୍ କରିପାରିବେ। ଆଉ ସୋରିଷ ତେଲ୍ ୟୁଜ୍ କଲେ ବହୁତ ବଢ଼ିଆ ଲାଗ୍ସି, ପୁରା ବହୁତ ଟେଷ୍ଟି ଲାଗ୍ସି। ଆଉ ଇନ ମୁଇଁ ନାଥି ସୋରିଷ ତେଲ୍ ବୋଲିକରି ନାଇଁ, ରିଫାଇନ୍ ତେଲ୍ ନେଇଛେଁ। ଇହାଦେ ସୋରିଷ ଯୁଡ଼େ ଏଟା ଫୁଟେଇ ଦଉଛେଁ। ଆଉ ସୋରିଷ ଭଲସେ ଫୁଟିଯିବା କି ତାପରେ ନେଇକେ କୋବିକେ ଟିକେ ଫ୍ରାଏ କରିନେମା, ଟିକେ ଭାଜି ନେମା ତେଲ୍ ଥି। ଏଟା ଲଗେଇଦେଲି କୋବି। ତ କୋବିଟା ଭାଜି ହେଇଗଲା ଲାଲ ହେଇକରି ଟିକେ ଟିକେ। ଆଉ ତାପରେ ଗାଜରକେ ଏଇଟା ପକେଇକରି ଫେର୍ ଏନ୍ତା 2 ମିନିଟ୍ ବାଗିର୍ ଭାଜି ନେବାରେ। ଭାଜି ନେଲା ସବୁଆଡ଼େ ଠିକ୍ସେ ଲାଗ୍ବା, ତେଲ୍ ଠିକ୍ସେ ସିଝି ପାରବା। ତ ଇହାଚିନି ଏଇଟା ଭାଜି ହେଇଗଲାନ। ଇଆଡ଼େ ଆଲୁ ବାଇଗଣକେ ଟିକେ ସନ୍ତୁଳି କାଁ କରି ବେଲେ ସନ୍ତୁଳି ନେଲେ ବି ହେଇଥିତା। ଆଲୁକେ ସନ୍ତୁଳି ନେଲେ ନେଇକେଁ ଗୁଟା ଗୁଟା ରହିଯାଏସି, ଆଲୁ ସିଝେଇକରି ଦେଲେ ନେଇକେଁ ଟିକେ ଭଲ୍ ଲାଗ୍ସି, ମିକ୍ସ ହେଇକରି ରହେସି ସବୁ ଲଟର୍ ପଟର୍ ହେଇକରି। ଇହାଦେ ଏଇଟା ମସଲାକେ ଭାଜି ନେବାରେ। ଏଇଟା ଉଇଲ୍ ଗୁଟେ କାଟିକରି ଏଇଟା ସନ୍ତୁଳି ନେଲି ଆଉ ଗୋଟେ ମସଲାରେ ବାଟି ନେଇଥିଲି। ତ ଇହାଦେ ଏଇଟା ଉଇଲ୍ ଲାଲ୍ କରି ଟିକେ ଏଇଟା ଭାଜି ହେଇଗଲା। ତ ଭାଜି ହେଇଗଲା କି ଇହାଦେ ମୁଇଁ ଯେନ୍ ଜିରା, ମିର୍ଚା, ଲେସୁନ୍, ପିଆଜ ଆର୍ ଅଦାର ପେଷ୍ଟ ବନେଇଥିଲି ନେଇକେ, ଯେନ୍ଟା କହେସୁଁ ଆମେ ବେସାର୍ କହେସୁଁ ନେଇକେ, ଇହାଚିନି ହେଟାକେ ଲଗେଇଦେମି। ଆଉ ହେ ବେସାର୍ ନେଇକେ ମସଲାକେ ଇହାଦେ ଭଲସେ ଭାଜି ନେମି। ଭଲସେ ଭାଜି ହେବାର୍ ଯାକ, ଯେନ୍ଟାକି ମସଲାରୁ ତେଲ୍ ପୁରା ଛଡ଼େଇ ହେବାର୍ ଯାକ ହେନ୍ତା ଭାଜି ନେବାରେ। ଆଉ ଇହାଚିନି ହେଟା ମସଲା ଲଗେଇଛେଁ। ଆଉ ତାପରେ ହଲ୍ଦି ଟିକେ ଲଗେଇ ନେବାରେ, ମିର୍ଚା ଗୁଣ୍ଡା ବି ଟିକେ ଲଗେଇ ନେବାରେ। ଏଇଟା ସେ କଲର୍ ବାଲା ମିର୍ଚା ଗୁଣ୍ଡ। ଆଉ ସେ କଲର୍ ଗୁଣ୍ଡ ଯେନ୍ଟା ଥିସି କେଁ, ହେଟା ବି ଚାହିଁଲେ ଦେଇପାରବେ, କିନ୍ତୁ ନାଇଁ ଦେଇ, କାଁ କରି ଦେହର୍ ଲାଗି ଭଲ୍ ନୁହେଁ ସେ କଲର୍ ଗୁଣ୍ଡ ବେଶୀ ଖାଇଲେ। ଟିକେ ମିର୍ଚା ଗୁଣ୍ଡା ଟିକେ ବି ପକେଇ ନେଇଛେଁ। ଆଉ ଇ ଯେନ୍ ପନିପରିବା ନେଇଥିଲି ନେଇକେ, ହେତୁ ଆପଣମାନେ ଚାହିଁଲେ ଗ୍ରୀନ୍ ମଟର୍ ବି ନେଇପାରବେ, ହେତୁ ଗ୍ରୀନ୍ ମଟର୍ ବି ଦେଇପାରବେ ଆଉ କରିପାରବେ। ତ ଇହାଚିନି ଇଟା ମସଲା ଟିକେ ଟିକେ ଭାଜି ହେଇ ଆସିହେଲାନ। ତ ଇହାଚିନିକା ଇହାଦେ ପାତଲଘଣ୍ଟା ଯେନ୍ ଦୁଇଟା ନେଇଥିଲି, ପାତଲଘଣ୍ଟା ଦୁଇଟାକେ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି ଆଉ ମସଲାରେ ଲଗେଇ ଦେଇଛେଁ। ପାତଲଘଣ୍ଟା ସିଝବାର୍ ଯାଏ ହେଟା 2-4 ମିନିଟ୍ ଭାଜି ନେବାରେ। ଢାପି ନେଲେ ଢକନ୍ ନିକା ସିଝି ଯାଏସି ପାତଲଘଣ୍ଟା ହେଟା ଲୋ ମିଡ଼ିୟମ୍ରେ ପୁରା ଗ୍ୟାସ୍ ରଖିକରି। ତ ମୁଇଁ ତ ହିଟର୍ରେ ରାନ୍ଧୁଛେଁ ବେଲେ ହିଟର୍କେ ଇଟା କମ୍ କରିଦେଲି ଟିକେ। ଯେନ୍ ଇହାଚିନିକା ଯେନ୍ ସିଝେଇଥିଲି କେଁ ହେଲା ସନ୍ତୁଲା ବେଲେ, କୋବି ସନ୍ତୁଲା ବେଲେ ଆଲୁ ଆଉ ବାଇଗଣକେ ଟିକେ, ତ ହେଟା ଇହାଚିନି ଦେଖୁନ୍ ପୁରା ସିଝି ଯାଇଛେ ଭଲସେ ପୁରା। ଆଉ ହେଟା ଇହାଚିନିକା ହେଇ ମସଲାରେ ଟିକେ ଭାଜି ଦେମି, ଟିକେ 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 ଲାଲ୍ ହେବାର୍ ଯାକ ଭାଜି ନେମି। ତ ମସଲା ହେଇଗଲାନେ।
ପୁରା ହେଇଗଲାନ, ପୁରା ତେଲରୁ ଛଡ଼ି ଛଡ଼ି ହେଇଯାଉଛି ପୁରା, କଢ଼େଇରେ ଟିକେ ଲାଗବାର୍ ବି ନାଇଁ, ଠିକ୍ ସେ ହେଇଛେ, ମସଲା ଭାଜି ହେଇଯାଇଛେ। ତ ଇହାଚିନି ମୁଇଁ ଲଗାମି ସେଇ ଆଲୁ ଆଉ ବାଇଗଣକେ ଟିକେ ସନ୍ତୁଳି ନେମି। ଆଲୁ ଆଉର୍ ବାଇଗଣ ଟିକେ ଭାଜି ହେଇଗଲା କି ଇଟା ଇହାଦେ ସେ କୋବି ଆଉ ଗାଜରକେ ଯେନ୍ ଟିକେ ଭାଜି ନେଇଥିଲି, ହେଟା ଲଗେଇନେଲି। ଆଉ ଇହାଚିନି ନୁନ୍ ଟିକେ ଦେଇ ନଉଛେଁ। ନୁନ୍ ନାଇଁ ଦେଇଥାଇ ତାହେଲେ ଏତେ ବେଲ୍ ଯାଏ, କାଁକରି ବେଲେ ସବୁ ଏକେ ସେ ଲଗାଲା ବେଲେ ନୁନ୍ ଦେମି ଯେ ଠିକ୍ ଲାଗ୍ବା ସବୁ ଠିକ୍। ଆଉ ଇଟା ଇହାଚିନିକା ଲଗେଇଛେଁ ନୁନ୍। ଆଉ ଇଟା ହେଇଗଲା ଆମର୍। ଟିକେ ହେନ୍ତା 2 ମିନିଟ୍ ବାଗିର୍ ଘାଣ୍ଟିକରି ଟିକେ ଢାପି ନେବାରେ। ତ ତାପରେ ଇଟା ହେଇଗଲା ଆମର୍ କୋବି ଫ୍ରାଏ। ଆଉ ଯଦି ଇଟା ଫ୍ରାଏ ଯଦି ପାଏନ୍ ଦେଇନେବେ ବେଲେ ତରକାରୀ ହେଇଯିବା। ତ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍ଟେ ଜରୁର କରବେ, ଆଉ ନୂଆ ହେଇକରି ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ବି ଟିପି ନେବେ, ଯେନ୍ଥିର୍ ଲାଗି କି ଆପଣମାନଙ୍କର ନିକେ ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଯାଇପାରବା ଆଉ ଆପଣମାନେ ଦେଖିପାରବେ। ତ ଠିକ୍ ଅଛି ଫ୍ରେଣ୍ଡସ୍,